ସେ ଜାଗାରେ କ'ଣ ହେଇଛି ନା, ମକୁନ୍ଦାସପୁର ଆମର କଲେକ୍ସନ୍ ଟାଇମ୍ରେ ଆମେ ଯାଇଥିଲୁ, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲୁ। ଯିବା ଫଳରେ କିଛି କଞ୍ଜୁମର ପେମେଣ୍ଟ ଦେଉନଥିଲେ, ମାର୍ଚ୍ଚ ମାସଠାରୁ ପେମେଣ୍ଟ ଦେଇନାହାନ୍ତି। ତ ସେ କଞ୍ଜୁମରକୁ ଆମ ଲିଷ୍ଟ ହିସାବରେ ଆମେ ଷ୍ଟାଫ୍ ମାନେ ଯାଇଥିଲୁ। ତ ଯିବା ଫଳରେ କ'ଣ ହେଲା ନା, ସେ ଜାଗାରେ ଦୁଇଟା କଞ୍ଜୁମର ପେମେଣ୍ଟ ଦେଇନଥିଲେ। ଆମେ ସେ କଞ୍ଜୁମର ଟଚ୍ କରିବା ଭିତରେ ଗୋଟେ କଞ୍ଜୁମର ତ ସିଏ ହେଲା ହୁକ ପକେଇକି ଲାଇନ୍ ଜାଳୁଥିଲା। ତ ତାକୁ ଆମେ ଅପୋଜ କଲୁ ଯେ ଭାଇ, ତୁମେ କ'ଣ ପାଇଁ ହୁକ ପକେଇଛ, ଆଉ ତୁମେ ତ ଅଲରେଡ଼ି କଞ୍ଜୁମର ଅଛ, ପୁଣି ହୁକ କ'ଣ ପାଇଁ ପକେଇଛ? ଏତିକି କହିବା ଭିତରେ ଯେହେତୁ ସେ 3 ମାସ ହେଲାଣି ପେମେଣ୍ଟ ଦେଇନଥିଲା, ତ ଆମେ ପର୍ଟିକୁଲାର ସେ କଞ୍ଜୁମରକୁ ଲାଇନ୍ କାଟିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ଆମେ ଲାଇନ୍ କାଟିବା ଭିତରେ ସେ ଆମକୁ ଅଶ୍ଳୀଳ ଭାଷା ୟୁଜ୍ କରିକି ଗାଳି ଦେଲା ଆମ ଷ୍ଟାଫ୍ମାନଙ୍କୁ। ତ ମୁଁ ସେଠୁ ଯାଇକି ପହଞ୍ଚିଲା ପରେ ଯେ ମୁଁ କହିଲି, ଆରେ କ'ଣ ହେଇଛି? ଏଇ କଥା କହିବା ଭିତରେ ସେ ମୋତେ ବାଉଁଶରେ ଧରିକି ପୁରା ବାଡ଼େଇଲା, ପଛଆଡ଼ୁ ଆସିକି ଆକ୍ରମଣ କଲା।